Good morning students. ଆଉ ଥରେ ସମସ୍ତଙ୍କୁ ତୁମର ଏଇ ୟୁଟ୍ୟୁବ ଚ୍ୟାନେଲକୁ ସୁସ୍ୱାଗତ। ତ ଆମେ ଆଗରୁ ଅନେକ ଗୁଡ଼ିଏ ଛନ୍ଦ ବିଷୟରେ ଆଲୋଚନା କରିଥିଲେ। ଛନ୍ଦ ଗୁଡ଼ିକର ପଦ, ପାଦ, ଯତିପାତ ଏଗୁଡ଼ିକ କ'ଣ, ସେ ବିଷୟରେ ଆମେ ପ୍ରଥମ ଚାପ୍ଟରରୁ, ଆମର ୟୁଟ୍ୟୁବର ପ୍ରଥମ କ୍ଲାସରୁ ଆଲୋଚନା କରିସାରିଛେ। ତା ସହିତ ଅନେକ ଗୁଡ଼ିଏ ଛନ୍ଦ ମଧ୍ୟ ଆଲୋଚନା କରିସାରିଛେ। ଆଜି ଆଉ ଗୋଟେ ନୂତନ ଛନ୍ଦ ବିଷୟରେ ଆମେ ଆଲୋଚନା କରିବା, ଯାହାର ନାଁ ହଉଛି ରାମକେରୀ। ରାମକେରୀ ଏଇ ଛନ୍ଦରେ ବି ଅନେକ ଗୁଡ଼ିଏ କାବ୍ୟ କବିତା ଗୁଡ଼ିକ ରଚିତ ହେଇଛି। ତ ସେ ରାମକେରୀ କଣ, କେମିତି ତାକୁ ଗାନ କରାଯାଏ, ତାର ପାଦ ସଂଖ୍ୟା କେତେ, କେତୋଟି ଅକ୍ଷର, କୋଉ କୋଉ ଅକ୍ଷର ଉପରେ ଯତିପାତ ହୁଏ, କେମିତି ତାକୁ ଆମେ ଗାଇବା, ଏଇସବୁ ବିଷୟରେ ଆଜି ଆଲୋଚନା କରିବା। ଓକେ, ତ ପ୍ରଥମ କରି ଆମେ ଏଇ ଯୋଉ ରାମକେରୀ ଛନ୍ଦ, ତାର ମୁଁ ଦିଟା ଉଦାହରଣ ନେଇଛି। ପ୍ରଥମେ ପଢିଦିଏ। ତ ପ୍ରଥମଟା ହଉଛି, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଆଉ ଗୋଟେ ଉଦାହରଣ ତା ସହିତ, ଖସି ପଡୁଛି କି ଆକାଶ ସତେ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଏଇଟା ଦିଟା ଉଦାହରଣ ନିଆହେଇଛି ରାମକେରୀ ଛନ୍ଦର। ତ ଏବେ ଆମେ ଜାଣିବା, ଏଇଟା ଗୋଟିଏ ପଦ, ଏଇଟା ଗୋଟିଏ ପଦ। ତ ପ୍ରଥମରେ ଆମ କହୁଛି ପଦ ସଂଖ୍ୟାରେ କଣ କହିଛି? ଏହା ଦୁଇ ପାଦରେ ଏକ ପଦ ହୁଏ। ଦିଟା ପାଦ, ଦିଟା ପାଦକୁ ନେଇକରି ଗୋଟିଏ ପଦ। ଏହା ଦୁଇଟି ପାଦରେ ଏକ ପଦ ହୁଏ। ଏଇଠୁ ଏଇ ପର୍ଯ୍ୟନ୍ତ ଗୋଟିଏ ପାଦ, ପାଦ ପାଦ ପାଦରେ ଗୋଟିଏ ଗାର ଦିଆଯାଏ। ପୂର୍ଣ୍ଣଚ୍ଛେଦ ଗାର। ଯୋଉଠି ପଦଟା ସରି ଯାଉଛି, ଦିଟା ଗାର ପଡେ। ତ ଏଇଠି ଏଇଟା ଗୋଟେ ପାଦ, ଏଇଟା ଗୋଟେ ପାଦ, ଦିଟା ପାଦ। ତ ଏଇଟା ଗୋଟିଏ ପଦ ହେଲା। ଏଇଟା ସେମିତି, ଏଇଟା ଗୋଟିଏ ପାଦ ଆଉ ଏଇଟା ଆଉ ଗୋଟେ ପାଦ, ଦିଟା ପାଦକୁ ନେଇକରି ଗୋଟେ ପଦ ହେଇଛି। ତେଣୁ ଏଇ ପଦର ଶେଷରେ ବି ଆମେ ଦିଟା ପୂର୍ଣ୍ଣଚ୍ଛେଦ ଚିହ୍ନ ଦବା। ଆଗରୁ କହିଥିଲି, ଆଉ ଥରେ ବି ମନେ ପକେଇ ଦଉଛି ପିଲେ, ତମର ପ୍ରତ୍ୟେକ ଛନ୍ଦକୁ ନେଇକରି ତିନୋଟି ଲେଖାଏଁ ପ୍ରଶ୍ନ କରିପାରେ। ପ୍ରଥମଟା ହଉଛି ଛନ୍ଦର ନାଁ ଦେଇଦବ ରାମକେରୀ, ଆଉ ତା ଉଦାହରଣ ଦିଅ ବୋଲିକିରି କହିବ, ଗୋଟେ ପ୍ରକାର କ୍ୱେଶ୍ଚେନ୍। ଦୁଇ ନମ୍ବର ପ୍ରକାର କ୍ୱେଶ୍ଚେନ୍, କେତୋଟି ପାଦରେ ଗୋଟିଏ ପଦ ହୁଏ? ତିନି ନମ୍ବର ପ୍ରକାର କ୍ୱେଶ୍ଚେନ୍, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ଆଉ ଗୋଟେ ବି କ୍ୱେଶ୍ଚେନ୍ ପକେ, ସେଟା ହଉଛି ପ୍ରତ୍ୟେକ ପାଦର କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ? ଏମିତି ଆମକୁ କ୍ୱେଶ୍ଚେନ୍ ଗୁଡାକ ଆସୁଛି। ତ ଆମେ ଦୁଇଟା ପାଦରେ ଗୋଟେ ପଦ ଜାଣି ସାରିଲା ପରେ ଏବେ ଆମେ ଆସିବା ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ଜାଣିବା ପାଇଁ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହଉଛି 16। ଅକ୍ଷର ସଂଖ୍ୟା କେତେ କହୁଛି? 16। ଗଣି ଦିଆଯାଉ। ଏଇଟା ପ୍ରଥମ ପାଦ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, ପ୍ରଥମ ପାଦ। ଦ୍ୱିତୀୟ ପାଦର ଗଣିବା, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତ ଏଇ ଯୋଉ କହୁଛି ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16, ଆମେ ଦେଖିଲେ। ସେମିତି ଏଇ ପଦର ବି ଆମେ ଗଣିକି ଜାଣିପାରିବା, ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହଉଛି 16। ତାପରେ ଆଉ କଣ? ଯତିପାତ ବିଷୟରେ ଆମେ ଜାଣିବା। ଯତିପାତ ର ଚିହ୍ନ ଜାଣିଛ ନା? ଯୋଉ ଅକ୍ଷର ଉପରେ ଯତିପାତ ହବ, ସେ ଅକ୍ଷରର ଉପରକୁ ଗୋଟେ କମା ଦିଆଯାଏ। ସେମିତି ଆମେ ପ୍ରଥମେ ଚିହ୍ନ ଦେଇଦଉ। ତ କହୁଛି ପ୍ରତ୍ୟେକ ପାଦର ନବମ, 9 ନମ୍ବର, 1, 2, 3, 4, 5, 6, 7, 8, 9, ଏଇଠି ଗୋଟେ ଯତିପାତ ହବ, ମୁଁ କମାଟେ ଦେଲି। ଏକାଦଶ ମାନେ 11, ଏକାଦଶ 11, 9 ପରେ 10, 11 ହେଲା। ଆଉ ଶେଷ ଅକ୍ଷର ତ। ତ ସେଇଭଳିଆ ଏଇଠି ଏଟା କେତେ? 9 କହିଛି ନା, 1, 2, 3, 4, 5, 6, 7, 8, 9, ତାପରେ 11, ଆଉ ଶେଷ ଅକ୍ଷରରେ ଯତିପାତ ହୁଏ। ପଦର ସରିଗଲା। ଆଉ ଗୋଟେ ପଦର ସେମିତି 1, 2, 3, 4, 5, 6, 7, 8, 9, ତାପରେ 11, ଆଉ ଶେଷ ଅକ୍ଷର 2, 4, 6, 9, 11, ଆଉ ଶେଷ ଅକ୍ଷର ଯତିପାତ ହୁଏ। ତ ବର୍ତ୍ତମାନ ସୁଦ୍ଧା ଆମେ ଜାଣିଲେ ରାମକେରୀ ପଦର ଉଦାହରଣ, ତାପରେ କେତୋଟି ପଦ, କେତୋଟି ପାଦରେ ଗୋଟିଏ ପଦ ହୁଏ, ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ, ଆଉ କେଉଁ କେଉଁ ଅକ୍ଷର ଉପରେ ଯତିପାତ ହୁଏ, ତାକୁ ଆମେ ଚିହ୍ନିତ କରିଦେଇଛେ। ତ ଏବେ ଆମର କାମ ହଉଛି ତାକୁ ଆମେ ଗାଇକି ଜାଣିବା ଠିକ ସେଇ ସେ ଅକ୍ଷର ଉପରେ ଯତିପାତ ହଉଛି କି ନାହିଁ। ତ ଯୋଉ ଅକ୍ଷର ଗୁଡିକ ଉପରେ ଯତିପାତ କରିବା ପାଇଁ କହିଲା, ସେଇ ସେ ଅକ୍ଷର ଉପରେ ଯଦି ଯତିପାତ ହୁଏ, ତାହେଲେ ଗୀତଟି ଶ୍ରୁତି ମଧୁର ହେବ। ତ ମୁଁ ଏବେ ଗାଇକି ଶୁଣେଇ ଦଉଛି, ଦେଖ। ଯୋଉ ଯୋଉ ଅକ୍ଷର ଉପରେ ଯତିପାତ ଆମେ କଲେ, ମୁଁ ଗାଇଲା ବେଳକୁ ତମେ ଲକ୍ଷ୍ୟ କରୁଥିବ ସେ ଅକ୍ଷର ଗୁଡିକରେ ଯତିପାତ ହଉଛି କି ନାହିଁ। ଯତିପାତର ଅର୍ଥ ଆଗରୁ କହିଥିଲି, ପୁଣି ଥରେ ମନେ ପକେଇ ଦିଏ। ଯେଉଁ ଅକ୍ଷରରେ ଯତିପାତ ହବ ବୋଲିକିରି କହିଲା, ସେଇ ଅକ୍ଷରରେ ଗାୟକ ଗାଇଲା ବେଳେ ଟିକିଏ ରହିଯାଆନ୍ତି କିମ୍ବା ସ୍ୱର ଟିକେ ଲମ୍ବେଇ ଦିଅନ୍ତି। ସେଇ ଅକ୍ଷର ଉପରେ, ଯୋଉ ଅକ୍ଷର ଉପରେ ଯତିପାତ ହବ, ତାହେଲେ ଏକରେ ଶ୍ରୁତି ମଧୁର ହେଇଥାଏ। ଶୁଣ ତାହେଲେ, ମୁଁ ଗାଇ ଦଉଛି। ତ କହୁଛି ଛନ୍ଦ ହଉଛି ରାମକେରୀ। ଏଇ ଅକ୍ଷର ଗୁଡିକ ଉପରେ ଦୃଷ୍ଟିଟା ଥାଉ। ଦେଖ, କଳା କଳେ ବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଆଉ ଥରେ, କଳା କଳେ ବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟେ ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡୁଛି କି ଆକାଶୁ ସତେ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଇଏ ହଉଛି ଛନ୍ଦ ରାମକେରୀ। ତ ଏଇ ଛନ୍ଦ ବିଷୟରେ ଆମେ ଆଜି ଏତିକି ଜାଣିଲେ, ତାକୁ ତମେ ମନେ ରଖ ପିଲେ। ଆଗକୁ ପୁଣି ନୂଆ ନୂଆ ଛନ୍ଦ ବିଷୟରେ ଜାଣିବା। ଯେଉଁମାନେ ନୂଆ ଆସିଛ, ସବସ୍କ୍ରାଇବ କରିନିଅ। ଆଉ ଆଗ ଛନ୍ଦ ଗୁଡ଼ିକ ଜାଣିବା ପାଇଁ ହେଲେ ୟୁଟ୍ୟୁବ ଚ୍ୟାନେଲକୁ ଯାଇକରି ହେଲ୍ପିଂ ସେଣ୍ଟର ଛାନ୍ଦ ଏଇଟାକୁ ସର୍ଚ୍ଚ କରିଦିଅ, ପାଇଯିବ।